ଅବକାରୀ ବିଭାଗ ଉପରକୁ ଗୋରୁ ମାଫିଆଙ୍କର ଗୁଳିମାଡ଼ ହୋଇଛି। ମାଫିଆଙ୍କ ଗୁଳିମାଡ଼ରେ ଅବକାରୀ ବିଭାଗ ଗାଡ଼ି ବନେଟରେ ବାଜିଛି ଗୁଳି। ଗୁଳିମାଡ଼ରୁ ଅବକାରୀ ବିଭାଗର କର୍ମଚାରୀ ସୁରକ୍ଷିତ ରହିଛନ୍ତି। ଘଟଣାଟି ଘଟିଛି ଗତ ରାତି 3ଟାରେ। ଲେଫ୍ରିପଡ଼ା ସରଫଗଡ଼ରେ ଗୋରୁ ଗାଡ଼ିରେ ଗଞ୍ଜେଇ ଚାଲାଣର ଖବର ପାଇ ପିଛା କରୁଥିଲା ଅବକାରୀ ଟିମ୍। ତେବେ ଅବକାରୀ ଗାଡ଼ି ଉପରକୁ ଗୁଳିମାଡ଼ କରିଥିଲେ ଗୋରୁ ମାଫିଆ। ପିଛା କରି ଗୋରୁ ଗାଡ଼ିକୁ ଜବତ କରିଛି ଅବକାରୀ ବିଭାଗ। ଘଟଣାରେ ଜଣେ ଅଭିଯୁକ୍ତ ଅଟକ ରହିଥିବା ବେଳେ 2 ଜଣ ଫେରାର ହୋଇଯାଇଛନ୍ତି। ଅବକାରୀ ବିଭାଗ ଉପରକୁ ଗୋରୁ ମାଫିଆଙ୍କର ଗୁଳିମାଡ଼ ହୋଇଛି। ମାଫିଆଙ୍କ ଗୁଳିମାଡ଼ରେ ଅବକାରୀ ବିଭାଗ ଗାଡ଼ି ବନେଟରେ ବାଜିଛି ଏହି ଗୁଳି। ତେବେ ଗୋରୁ ମାଫିଆଙ୍କ ଉପଦ୍ରବ ଦିନକୁ ଦିନ ବଢ଼ୁଥିବାର ଦେଖାଯାଉଛି। ଗତ କିଛି ଦିନ ପୂର୍ବର ଘଟଣା, ଯେତେବେଳେ ପୋଲିସକୁ ମଧ୍ୟ ଏହି ଆକ୍ରମଣକାରୀମାନେ ଆକ୍ରମଣ କରିବାକୁ ପଛାଇ ନଥିଲେ ଗୋରୁ ମାଫିଆମାନେ। ବର୍ତ୍ତମାନ ଇଏ ଗୁଳିମାଡ଼ର ଚିତ୍ର ସାମ୍ନାକୁ ଆସୁଛି। ଗୁଳିମାଡ଼ରୁ ଅବକାରୀ ବିଭାଗର କର୍ମଚାରୀ କିଛି କ୍ଷତବିକ୍ଷତ ହୋଇନାହାନ୍ତି, ସୁରକ୍ଷିତ ଅବସ୍ଥାରେ ରହିଛନ୍ତି, କିନ୍ତୁ ଗାଡ଼ି ବନେଟରେ ଗୁଳି ବାଜିଛି। ଘଟଣାଟି ଘଟିଛି ଗତ ରାତି ପ୍ରାୟ 3ଟା ସମୟରେ। ଲେଫ୍ରିପଡ଼ା ସରଫଗଡ଼ରେ ଗୋରୁ ଗାଡ଼ିରେ ଗଞ୍ଜେଇ ଚାଲାଣର ଖବର ପାଇଥିଲା ଅବକାରୀ ବିଭାଗ। ପରେ ପରେ ଅବକାରୀ ବିଭାଗ ଗାଡ଼ିଟିର ପିଛା କରୁଥିଲା, କିନ୍ତୁ ଅବକାରୀ ଗାଡ଼ି ଉପରକୁ ଏ ଗୋରୁ ମାଫିଆମାନେ ସିଧାସଳଖ ନିର୍ଭୟରେ ଗୁଳି ଚାଳନା କରିଥିଲେ, ଯାହାଫଳରେ ଗୁଳି ଆସି ସିଧାସଳଖ ଗାଡ଼ିର ବନେଟରେ ବାଜିଥିଲା। କିନ୍ତୁ ଅବକାରୀ ବିଭାଗର ଅଧିକାରୀମାନେ ଗାଡ଼ି ଭିତରେ ସୁରକ୍ଷିତ ଅବସ୍ଥାରେ ଥିଲେ, ଯାହା ସୂଚନା ଆସୁଛି। କିନ୍ତୁ ଏଠି ମାଫିଆଙ୍କର ଇଏ ଉପଦ୍ରବର ଚିତ୍ର ସାମ୍ନାକୁ ଆସୁଛି। କିଏ ସେମାନଙ୍କୁ ସାହସ ଯୋଗାଉଛି? ଗୋଟିଏ ପରେ ଗୋଟିଏ ବଡ଼ ଘଟଣା ଘଟାଉଛନ୍ତି ଗୋରୁ ମାଫିଆମାନେ ଏବଂ ସିଧାସଳଖ ପୋଲିସକୁ ମଧ୍ୟ ଚକମା ଦେବାକୁ ସେମାନେ ପଛାଉନାହାନ୍ତି। ଇଏ ହେଉଛି ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ଅବକାରୀ ବିଭାଗର ପିଛା କରିଥିଲା ଯେଉଁ ଗାଡ଼ିଟି ଏବଂ ଏଇ ଦୁର୍ବୃତ୍ତମାନେ ସିଧାସଳଖ ଅବକାରୀ ବିଭାଗର ଅଧିକାରୀଙ୍କ ଗାଡ଼ି ଉପରକୁ ଗୁଳି ଚାଳନା କରିଥିଲେ। ଅଧିକ ଆଲୋଚନା କରିବା ଘଟଣାକୁ ନେଇ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ। ବିଜୟ, ଇଏ ଅଧିକାରୀମାନଙ୍କ ଉପରକୁ ଗୁଳି ଚାଳନା କରାଯାଇଛି, ଗୋରୁ ମାଫିଆମାନେ ନିର୍ଦ୍ୱନ୍ଦ୍ୱରେ ଗୁଳି ଚାଳନା କରିଛନ୍ତି। ତେବେ କ'ଣ ରହିଛି ଘଟଣାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍?
ଅଲୌକିକ, ଦେଖନ୍ତୁ, ପୁରା ଘଟଣାର ଯାହା ସୂଚନା ରହିଛି ଯେ ରାତି ପାଖାପାଖି 3ଟା ସମୟ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍, ଯୋଉ ସ୍କ୍ୱାଡ ଟିମ୍ ରହିଛି, ତାକୁ ସୂଚନା ମିଳିଥିଲା ଯେ ଏକ ଗୋରୁ ବୋଝେଇ ଯୋଉ ପିକଅପ୍ ଭ୍ୟାନ୍ ରହିଛି, ସେଥିରେ ଗୋରୁ ସହିତ ଗଞ୍ଜେଇ ମଧ୍ୟ ଚାଲାଣ କରାଯାଉଛି। ତ ଏଇ ଖବର ପାଇକି ସେ ସ୍କ୍ୱାଡ ଟିମ୍ ଏକ ପ୍ରାଇଭେଟ ଗାଡିରେ, ଯୋଉଟା କି ଅବକାରୀ ବିଭାଗର ପ୍ରାଇଭେଟ ଗାଡିରେ ଟିମ୍ ତାଙ୍କୁ ପିଛା କରିଥିଲା। ପିଛା କରିକି ଯୋଉ ହେମଗିର ପଟରୁ ଉସ୍ତାଲି ଘାଟି ବୋଲିକି ଏକ ସ୍ଥାନ ରହିଛି, ସେଇ ଜାଗାରୁ ଏମାନେ ମାନେ ପିଛା କରିଥିଲେ ଗାଡିକୁ। ଏବଂ ଗାଡି ସେ ସମୟରେ ବାଟରେ ହିଁ ଗୋଟେ ଲେଫ୍ରିପଡା ଥାନା ଅଞ୍ଚଳର ସାହେବ ଡେରା ବୋଲିକି ଏକ ସ୍ଥାନ, ଜଙ୍ଗଲିଆ ସ୍ଥାନ ରହିଛି, ସେ ପାଖାପାଖି ଯୋଉ ଗୋରୁ ଚାଲାଣକାରୀ ରହିଛନ୍ତି, ମାଫିଆ ମାନେ ରହିଛନ୍ତି, ସେମାନେ ଏ ଅବକାରୀ ଟିମ୍ ଉପରେ ଗୁଳି ଫୁଟେଇଥିଲେ ଏବଂ ଭାଗ୍ୟବଶତଃ ଗୁଳିଟି ଯାଇକି ଗାଡି କାରର ବନେଟରେ ବାଜିଥିଲା। ତଥାପି ଅବକାରୀ ଯୋଉ ଟିମ୍ ରହିଛନ୍ତି ଅବକାରୀ ବିଭାଗର, ସେମାନେ ଭୟ କରୁନଥିଲେ ଏବଂ ତାକୁ ପିଛା କରିଥିଲେ। ପିଛା କରୁ କରୁ ସରଫଗଡ଼, ଲେଫ୍ରିପଡା ଥାନାର ସରଫଗଡ଼ ଯୋଉ ଡ୍ୟାମ ରହିଛି, ସେ ଡ୍ୟାମର ରାସ୍ତାରେ ଅଙ୍କା ବଙ୍କା ରାସ୍ତାରେ ଗଲା ବେଳକୁ ତାକୁ ଓଭରଟେକ୍ କରିକି ଅଟକାଇଥିଲେ। ଅଟକାଇଲା ପରେ ସେଠାରେ 2 ଜଣ ଦୁର୍ବୃତ୍ତ ଗାଡିରୁ ଓହ୍ଲେଇକି ଫେରାର ହେଇଯାଇଥିଲେ, କିନ୍ତୁ ଜଣେ ଯିଏକି ଫାୟାର କରିଥିଲା ବୋଲି କୁହାଯାଉଛି।
ବିଜୟ, ଅନ୍ୟ 2 ଜଣ ଯେଉଁମାନେ ଫେରାର ହୋଇଯାଇଛନ୍ତି ଘଟଣାସ୍ଥଳରୁ, ତାଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରିଲାଣି କି ବର୍ତ୍ତମାନ ସୁଦ୍ଧା?
ହଁ ଅଲୌକିକ, ଯାହା ଏସଡିପିଓଙ୍କ ସହିତ ଆମେ କଥା ହଉଥିଲା, ସେ ସମୟରେ କହିଥିଲେ ଯେ ଯୋଉ 2 ଜଣ ଫେରାର ଅଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ସମସ୍ତ ତଥ୍ୟ ପୋଲିସ ପାଖରେ, ମାନେ ପୋଲିସ ଜାଣି ସାରିଛି ଏବଂ ତାଙ୍କୁ ଖୁବ ଶୀଘ୍ର ଧରାଯିବ ବୋଲିକି। କିନ୍ତୁ ସବୁଠୁ ବଡ କଥା ହଉଛି ଅଲୌକିକ ଯେ ଗାଈ ଚାଲାଣ ଯଦି କରୁଛନ୍ତି ତାହେଲେ ବନ୍ଧୁକର ଆବଶ୍ୟକତା କଣ? ଗାଈ ଚାଲାଣ ରୀତିମତ ଭାବରେ ଗାଈ ଚାଲାଣ ହଉଛି ଏଠି, ଦିନରେ ରାତିରେ ସବୁ ସମୟରେ ଗାଈ ଚାଲାଣ ହଉଛି ଏଠୁ। ଯେହେତୁ ଯୋଉ କିଞ୍ଜିରକେଲା ଥାନାର ବର୍ଡର ଏରିଆ, ଯୋଉ ଛତିଶଗଡ଼ ବର୍ଡର ସିକାଜରରେ ଏକ ଗୋରୁ ହାଟ ରହିଛି, ସେଠାରୁ କିଣିକି ଏମାନେ ବେଆଇନ ଭାବରେ ଚାଲାଣ କରୁଛନ୍ତି। କିନ୍ତୁ ମାନେ ବନ୍ଧୁକ ଧରିକି, ହତିଆର ଧରିକି ଚାଲାଣ କରିବା ମାନେ ଏଇଟା ନିହାତି ଭାବରେ
ନିଶ୍ଚିତ ବିଜୟ, ଏଠି ଗୋଟେ ଗୁଣ୍ଡାଗର୍ଦି ଚାଲିଛି ବୋଲି ଆମେ କହିପାରିବା, କାରଣ ବନ୍ଧୁକ ଦେଖାଇ ଅବକାରୀ ବିଭାଗ ଉପରକୁ ସିଧାସଳଖ ଗୁଳି ଚାଳନା କରାଯାଇ ଏଠି ଗୋଚାଲାଣ କରାଯାଉଛି। ତେଣୁ ଏଠି କୋଉଠି ନା କୋଉଠି ପୋଲିସ ଉପରୁ, ଅବକାରୀ ବିଭାଗ ଉପରୁ ଏ ଦୁର୍ବୃତ୍ତମାନଙ୍କର ଭୟ ଧୀରେ ଧୀରେ କମିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ତମାମ ସୂଚନା ପାଇଁ।